ଜୟ ଜଗନ୍ନାଥ, ମୁଁ ବିଶ୍ୱଜିତ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଆଗକୁ ଆପଣ ଯେଉଁ ଭିଡ଼ିଓଟା ଦେଖିବାକୁ ଯାଉଛନ୍ତି, ସେଇଟା ହେଉଛି ମୋର ଆର୍ମସ୍ ୱାର୍କଆଉଟ୍ ସେସନ୍ର ଭିଡ଼ିଓଟା, ଯେଉଁଟାକି ଆମେ ଜିମ୍ରେ ସୁଟ୍ କରିଛୁ। ଆଉ ମୋ ସହିତ ୱାର୍କଆଉଟ୍ କରିଛନ୍ତି ତନୁଜ ଭାଇ, ଯିଏ ହେଉଛନ୍ତି ଆମ ଜିମ୍ର ଜଣେ ଟ୍ରେନର୍। ତ ବେସିକାଲି ଆପଣଙ୍କୁ ଆମେ ସବୁ ସେଟ୍ ତ ପୁରା ୱାନ୍ ଷ୍ଟାର୍ଟିଂରୁ ଏଣ୍ଡ ଯାକେ ଦେଖାଇ ପାରିବୁନି, କାହିଁକିନା ସେଇଟା ବହୁତ ଲମ୍ବା ଭିଡ଼ିଓ ହୋଇଯାଇଥାନ୍ତା। ତ ଆମେ ଟ୍ରାଏ କରିଛୁ, ଆମେ ଯାହା ବି ଏକ୍ସରସାଇଜ୍ କରିଛୁ ତା'ର ଆଇଦର ଗୋଟେ କି ଦୁଇଟା ସେଟ୍ ଆପଣଙ୍କୁ ଦେଖାଇବା ପାଇଁ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ତଳେ ସବସ୍କ୍ରାଇବ୍ର ବଟନ୍ ଥିବ, ସେଇଟାକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ। ଏବେ ଯାଆନ୍ତୁ, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଫାର୍ଷ୍ଟ ଏକ୍ସରସାଇଜ୍ ହେଉଛି ଆମର bicep curls and tricep single hand extension with dumbbells। ତ ବେସିକାଲି ଆପଣଙ୍କ ଯଦି ୱାର୍କଆଉଟ୍ରେ ପାର୍ଟନର୍ ନାହାନ୍ତି, ତ ଫାର୍ଷ୍ଟ ଆପଣ ମାରିବେ ବାଇସେପ୍ କର୍ଲସ୍, ତାପରେ ପୁଣି ଇମିଡ଼ିଏଟଲି ସୁଇଚ୍ କରିବେ ଆପଣ ସିଙ୍ଗଲ୍ ହ୍ୟାଣ୍ଡ ଟ୍ରାଇସେପ୍ ଏକ୍ସଟେନସନ୍କୁ। ହେଲେ ଯଦି ଆପଣଙ୍କ ସହିତ ପାର୍ଟନର୍ ଅଛି, ତ ଆପଣ ତାକୁ ସୁଇଚ୍ କରିପାରିବେ। ଲାଇକ୍ ଆପଣ ଯଦି ବାଇସେପ୍ କର୍ଲସ୍ ମାରୁଛନ୍ତି, ଆପଣଙ୍କ ପାର୍ଟନର୍ ମାରିବ ସିଙ୍ଗଲ୍ ହ୍ୟାଣ୍ଡ ଏକ୍ସଟେନସନ୍। ତ ଏମିତି କଲେ ଆପଣଙ୍କୁ ହିଁ ବେନିଫିଟ୍ ହେବ। ଫାର୍ଷ୍ଟ ଅଫ୍ ଅଲ୍ ଟାଇମ୍ ବେଶୀ ନେବନି। ସେକେଣ୍ଡଲି, ଆପଣଙ୍କର ଯଦି ସୁପର ସେଟ୍ ଟାଇପ୍ ସେଟ୍ ହେଉଛି ଏଇଟା, ତ ଆପଣଙ୍କର ଷ୍ଟ୍ରେନ୍ଥ ଡେଭଲପ୍ କରିବା ପାଇଁ ଏଇଟା ହେଉଛି one of the best exercise। ତ ମୁଁ ଏଇଟା ଏବେ କରୁଛି, କାହିଁକିନା ଜିମ୍ ଏତେ ଦିନ ପରେ ଖୋଲିଛି, ତ to gain back my strength ମୁଁ ଏଇ ସେଟ୍ ପ୍ୟାଟର୍ନରେ ମାରେ। ତ ଏବେ ଆମର ସେକେଣ୍ଡ ଏକ୍ସରସାଇଜ୍ ହେଉଛି ଆମର, ଏଇଟା ହେଉଛି ବାର୍ବଲ୍ କର୍ଲସ୍କୁ ଆମର ଟ୍ରାଇସେପ୍ ଏକ୍ସଟେନସନ୍ସ ଇଜେଡ଼୍ରେ। ତ ଏବେ ହେଉଛି ଆମ ବାଇସେପ୍ ବାର୍ବଲ୍ କର୍ଲସ୍ର ଟାଇମ୍। ବାର୍ବଲ୍ କର୍ଲସ୍ର ଗୋଟେ ମେନ୍ ଜିନିଷ ହେଉଛି, ଯେତେ ଆପଣଙ୍କ ପୋଶ୍ଚର୍ ଷ୍ଟ୍ରିକ୍ଟ ରହିବ, ସେତେ ଆପଣଙ୍କ ବାଇସେପ୍ସ ଉପରେ ଇଫେକ୍ଟ ପଡ଼ିବ। ୱେଟ୍ ଅଧିକା ଲଗେଇଦେଲେ କିଛି ଭ୍ୟାଲ୍ୟୁ ନାହିଁ। ତ ୱେଟ୍ ଯେତେ କମ୍ ରଖିବେ ଆଉ ଯେତେ ଆପଣ ପୋଶ୍ଚର୍ରେ ଆପଣଙ୍କର ଧ୍ୟାନ ଦେବେ, ସେତେ ବେଟର୍ ହେବ। ଏଇଠି ଦେଖୁଥାନ୍ତୁ ଆପଣ ଭାଇଙ୍କ ବାଇସେପ୍ସ, ତାଙ୍କ ପୋଶ୍ଚର୍ ଠିକ୍ ଅଛି ବୋଲି ତାଙ୍କ ବାଇସେପ୍ସରେ ପରଫେକ୍ଟଲି ପମ୍ପ ଆସୁଛି। ତ ବାର୍ବଲ୍ କର୍ଲ ସହିତ ଆପଣ ଏଇଟାକୁ ମାରିଲେ ଯେତେ ବେଟର୍ ହେବ। ଆଉ ଏଇଟା ହେଉଛି ଆମର ଇଜେଡ୍ ଟ୍ରାଇସେପ୍ ଏକ୍ସଟେନସନ୍। ଭାଇଙ୍କ ହାତ ଦେଖନ୍ତୁ କେତେ କ୍ଲୋଜ୍ ଅଛି, ତାପରେ ସିଏ ତାଙ୍କର ମାରୁଛନ୍ତି, ଯେଉଁଟାକି ତାଙ୍କ ଷ୍ଟ୍ରିକ୍ଟ ପୋଶ୍ଚର୍ ସହିତ ତାଙ୍କର ଆକ୍ଚୁଆଲି ପ୍ରେସର୍ ପଡ଼ୁଛି ଟ୍ରାଇସେପ୍ର ଲଙ୍ଗ ହେଡ଼୍ରେ। ତ ଆମର ମୋଷ୍ଟଲି ଦୁଇଟା ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇସାରିଲାଣି, ଆମର ଡମ୍ବଲ୍ କର୍ଲସ୍ ଆଉ ବାର୍ବଲ୍ କର୍ଲସ୍। ତାପରେ ଏବେ ମାରିବାକୁ ଯାଉଛନ୍ତି ଆମେ ପ୍ରିଚର୍। ପ୍ରିଚର୍ରେ ଦେଖନ୍ତୁ ଆପଣ କେମିତି ଆକ୍ଚୁଆଲି ତାକୁ ମାରିବା କଥା। ୱେଟ୍ ଆପଣଙ୍କର ଯେତିକି ଆପଣ ଉଠାଇ ପାରିବେ, ସେତିକି ହିଁ ଦେବେ। ଆଉ ନର୍ମାଲି ହାତକୁ ଆପଣ ଯେତେ ଲଗେଇକି ରଖିପାରିବେ ସିଟ୍ରୁ। ହାତ ଯଦି ଆପଣଙ୍କର ଉଠିଗଲା, ସେଇଠି ପୁଣି ଆପଣଙ୍କର ମିସବାଲାନ୍ସ ହେଇଯିବ, ପ୍ରେସର୍ ଏପଟ ସେପଟେ ପଡ଼ିବ। ତ ଭାଇଙ୍କୁ ଦେଖନ୍ତୁ। ତ ବେସିକାଲି ଟ୍ରାଇସେପ୍ ଏକ୍ସଟେନସନ୍ରେ ଆପଣଙ୍କ ହାତ ଯେତେ ଆପଣଙ୍କ ବଡ଼ିରୁ କ୍ଲୋଜ୍ ଆଉ ଡାଉନ୍, ପ୍ଲସ୍ ଆପଣଙ୍କ ବ୍ୟାକ୍ ଟିକେ ଆର୍କ ରହିବ, ତ ସେଇଟା ହିଁ ଆପଣଙ୍କ ଟ୍ରାଇସେପ୍ର ଆକ୍ଚୁଆଲି ଇଫେକ୍ଟ ପକେଇବ। ତ ବେସିକାଲି ପ୍ରିଚର୍ ସହିତ ଆପଣ ଟ୍ରାଇସେପ୍ ପୁଶ୍ ଡାଉନ୍କୁ ସୁପର ସେଟ୍ ହିସାବରେ ମାରିପାରିବେ। ତ ଆପଣ ଟାର୍ଗେଟ୍ କରିବେ କି ଆପଣ ଯେତେ କମ୍ ରେଷ୍ଟ ନେଇକି ଯେତେ ସୁପର ସେଟ୍ ଟାଇପ୍ର ମାରିପାରୁଛନ୍ତି। ତ ବେସିକାଲି ଆପଣଙ୍କ ଯେତେ ଷ୍ଟ୍ରେନ୍ଥ ଡେଭଲପ୍ ହେବ, ଆପଣଙ୍କ ପ୍ରୋଗ୍ରେସିଭ୍ ଲୋଡ଼ରେ ସେତିକି ଡେଭଲପମେଣ୍ଟ ଦେଖିବେ, ଆପଣଙ୍କ ସେତିକି ଜଲ୍ଦି ଆପଣଙ୍କ ବଡ଼ିରେ ଚେଞ୍ଜେସ୍ ଦେଖିବେ। ତ ଏଇଠି ମୁଁ ଯେତେବେଳେ ପ୍ରିଚର୍ ମାରୁଥିଲି, ମୋ ପାର୍ଟନର୍ ସେତେବେଳେ ଟ୍ରାଇସେପ୍ ପୁଶ୍ ଡାଉନ୍ ମାରୁଥିଲେ। ତ ସିଏ ଯେତେବେଳେ ପ୍ରିଚର୍ ମାରିବେ, ସେତେବେଳେ ମୁଁ ପୁଣି ଆସିକି ଟ୍ରାଇସେପ୍ ପୁଶ୍ ଡାଉନ୍ ମାରିବି। ତ ଏମିତି ଅଲ୍ଟରନେଟ୍ ୱେଜ୍ରେ ଆପଣ କରିବେ। ଯଦି ଆପଣ ସିଙ୍ଗଲ୍ ମାରୁଛନ୍ତି, ତ ଆପଣ ସେଠୁ କମ୍ପ୍ଲିଟ୍ କରିକି ଏଠି ଆସି ମାରିବେ, ପୁଣି ସେପଟେ ବ୍ୟାକ୍। ତ ଏଇଟା ହେଉଛି ଫୋର୍ଥ ଏକ୍ସରସାଇଜ୍। ଫୋର୍ଥ ଏକ୍ସରସାଇଜ୍ ହେଉଛି ଆମର କେବଲ୍ କର୍ଲସ୍। କେବଲ୍ କର୍ଲସ୍ରେ ବି ସେଇ ଷ୍ଟ୍ରିକ୍ଟ ପୋଶ୍ଚର୍। ପୋଶ୍ଚର୍ ଯେତେ ଯାକେ ଆପଣଙ୍କର ଠିକ୍ ହେଇନି, ସେତେ ଯାକେ ଆପଣଙ୍କର ବାଇସେପ୍ସର କେବେ ପିକ୍ ଆସିବନି। ଭାଇଙ୍କ ପୋଶ୍ଚର୍ ଦେଖନ୍ତୁ, ଭାଇ ପୁରା ତାଙ୍କ ବ୍ୟାକ୍କୁ ଟିକେ ତ ପଛରେ ରଖିଛନ୍ତି ଆଉ ହାତ ତାଙ୍କର ପୁରା ଷ୍ଟ୍ରିକ୍ଟ ଅଛି, କ୍ଲୋଜ୍ ଅଛି। ହାତ ଯେଉଁମାନେ ହଲେଇ ହଲେଇ ମାରିବ, ସେମାନଙ୍କର କିଛି ହେବନି। ଭାଇଙ୍କ ବାଇସେପ୍ସରେ ପରଫେକ୍ଟ ପମ୍ପ ଆସୁଛି।
ଏବେ ମାରିବି ହେଉଛନ୍ତି ଆମ ଓଭରହେଡ଼୍ ଏକ୍ସଟେନସନ୍। ଓଭରହେଡ଼୍ ଏକ୍ସଟେନସନ୍ରେ ବେସିକାଲି ଆପଣଙ୍କର ଯେତେ ଆପଣ ଟ୍ରାଇସେପ୍କୁ ଷ୍ଟ୍ରେଚ୍ କରିପାରିବେ, ସେତେ ଆପଣଙ୍କର ଆକ୍ଚୁଆଲି ବେଟର୍ ରହିବ। ଯେତେ ଆପଣଙ୍କ ଟ୍ରାଇସେପ୍ ଆପଣଙ୍କର ଷ୍ଟ୍ରେଚ୍ ହେବ, ସେତେ ଇଫେକ୍ଟ ପଡ଼ିବ। ଆଉ ଟିକେ ତଳକୁ ନଇବାକୁ ଟ୍ରାଏ କରିବେ। ପ୍ଲସ୍ ରୋପ୍ଟା ଆପଣଙ୍କର ଜଷ୍ଟ ହେଡ଼୍ର ଏବଭ୍କୁ ଯିବ, ଆଉ କେଉଁଠିକି ନାହିଁ। ତ ବାଇସେପ୍ କେବଲ୍ କର୍ଲ ସହିତ ଆପଣ ଟ୍ରାଇସେପ୍ ଓଭରହେଡ଼୍ ଏକ୍ସଟେନସନ୍କୁ ସୁପର ସେଟ୍ ହିସାବରେ ମାରିପାରିବେ, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ତ ମୁଁ ସେଠି କମ୍ପ୍ଲିଟ୍ କରିସାରିକି ବାଇସେପ୍ କର୍ଲସ୍, ଓଭରହେଡ଼୍ ଏକ୍ସଟେନସନ୍ ମାରିଲି ଆଣ୍ଡ ତାପରେ ମୋ ପାର୍ଟନର୍ ବି ସେ ସେମ୍ ଜିନିଷ କରୁଛନ୍ତି, ଆଜ୍ ଅ ଭାଇସ୍ ଭର୍ସା। ତ ଏବେ ଆମର ଫାଇନାଲ୍ ଏକ୍ସରସାଇଜ୍ ହେଉଛି ଆମର ହାମର କର୍ଲସ୍। ତ ଆମର ଟୋଟାଲ୍ ଆର୍ମ ସେସନ୍କୁ ଆମେ କମ୍ପ୍ଲିଟ୍ କରିବା ୱିଥ୍ ଆମ ହାମର କର୍ଲସ୍। ତ ହାମର କର୍ଲସ୍ ପାଇଁ ବେସିକାଲି ଆପଣଙ୍କ ହାତ ଆପଣଙ୍କୁ ବେଶୀ ସୁଇଙ୍ଗ କରିବାର ନାହିଁ। ନର୍ମାଲି ଯେମିତି ଆପଣ ବାଇସେପ୍ କର୍ଲସ୍ ମାରନ୍ତି ହାତକୁ ଷ୍ଟ୍ରିକ୍ଟ ରଖି, ସେମିତି ବି ହାମର କର୍ଲସ୍ ହିଁ ମାରିବେ। ତ ହାମର କର୍ଲସ୍ ପାଇଁ ବେସିକାଲି ଦୁଇଟା ୱେ ଅଛି। ଆପଣ ଦେଖୁଛନ୍ତି ଭାଇ ଗୋଟେ ୱେରେ ମାରୁଛନ୍ତି, ଯେଉଁଟାରେ ସେ ହାତ ସିଧା ରଖିଛନ୍ତି। ତ ଆପଣ ସେମିତି ବି ମାରିପାରିବେ, ନହେଲେ ମୁଁ ଯେମିତି ମାରେ, ମୁଁ ସେମିତି ସିଧା ବି ରଖିକି ମାରିପାରିବି, ନହେଲେ ଜଷ୍ଟ ଟିକେ ଆପଣ ହାତ ଭିତରକୁ ଟିଲ୍ଟ କରିକି ବି ମାରିପାରିବେ। ଦେଖୁଥିବେ, ମୁଁ ସେମିତି ବି ମାରୁଛି। ଟିକେ ଜଷ୍ଟ ମୋର ହାତ ଭିତରକୁ ଅଛି and I am squeezing my biceps. ତ ବସ୍, ହାମର କର୍ଲ ସହିତ ଆମର ବାଇସେପ୍ର ୱାର୍କଆଉଟ୍ ଟୋଟାଲି ଆମର କମ୍ପ୍ଲିଟ୍ ହେଲା, I mean ଆର୍ମସର ୱାର୍କଆଉଟ୍ ଟୋଟାଲି ଆମର କମ୍ପ୍ଲିଟ୍ ହେଲା। ତ ବେସିକାଲି ମୁଁ ୱିକଲି 2 ଡେଜ୍ ମୋର ଥାଏ ଆର୍ମସ୍। ତ ମୋର ମଣ୍ଡେ ଥାଏ ଆକ୍ଚୁଆଲି ସୋଲ୍ଡର ଟ୍ରାଇସେପ୍ ଆଉ ଟ୍ୟୁସଡେ ମୋର ଥାଏ ଚେଷ୍ଟ ବାଇସେପ୍। ତ ମୁଁ ଥର୍ସଡେ ଟୋଟାଲି ଆର୍ମସ୍ ମାରେ, କାହିଁକିନା 5 ଦିନ ଜିମ୍ ଖୋଲା ହେଉଛି, ତ ମୋତେ ତା ହିସାବରେ ମୁଁ ଅଲ୍ଟରନେଟ୍ସରେ ମୋତେ ଏକ୍ସରସାଇଜେସ୍କୁ ଦେଖିବାକୁ ପଡ଼େ। ଆଉ ଜଣଙ୍କ ସିନିୟରଙ୍କ ସହିତ ମାରିଲେ ବେସିକାଲି ଫାଇଦାଟା ଏଇଆ ହେବ କି ସେ ତୁମର ଭୁଲ ପୋଶ୍ଚର୍ ହେଲେ ସେ ତୁମକୁ ଗାଇଡ଼୍ କରିପାରିବେ। ତ ବେସିକାଲି ତୁମର ଯଦି ଜିମ୍କୁ ତୁମେ ନୂଆ ଯାଉଛ, ତ ଯଦି ତୁମର ଟିକେ ସିନିୟର ଅଛନ୍ତି, ତାଙ୍କ ସହିତ ଟିକେ ଫ୍ରେଣ୍ଡଲି ହୁଅ। ତାଙ୍କ ସହିତ ଫ୍ରେଣ୍ଡଲି ହେଇକି ତାଙ୍କ ସହିତ ମିଶିକି ୱାର୍କଆଉଟ୍ କର, ତାକି ନିଜର ବି ନଲେଜ୍ ବଢ଼ିବ, ପ୍ଲସ୍ ନିଜର ବି ବେନିଫିଟ୍ ହିଁ ହେବ। ତ ମୁଁ ପୁଣି ବହୁତ ଜଲ୍ଦି ହିଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, have a nice day, bye bye.